Hello my dear students, Edumath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଏଣ୍ଡଲାଇନ୍ ଆସେସମେଣ୍ଟ 2022। ଯେ ପୂର୍ବରୁ ଯେଉଁ ଆମେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ସବୁଗୁଡ଼ିକ କରିଥିଲେ, ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା ପରେ ତୁମେ ଯେଉଁ ଦକ୍ଷତାର ଅଧିକାରୀ ହେଇଛ, ସେ ଦକ୍ଷତା ତୁମେ କେତେ ଦୂର ତୁମେ ହାସଲ କରିଛ, ତାକୁ ଜାଣିବା ପାଇଁ ଆମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ତୁମର ଏଣ୍ଡଲାଇନ୍ ଆସେସମେଣ୍ଟ ବା ଅନ୍ତିମ ମାନ ନିର୍ଦ୍ଧାରଣ ପାଇଁ ତୁମକୁ ଯେ କୋଶ୍ଚିନ୍ ପ୍ରସ୍ତୁତ କରାହେଇଛି ଏବଂ ଏହି ପ୍ରଶ୍ନକୁ ତୁମେ କରିବା ପରେ ନିଶ୍ଚିତ ଭାବରେ ଜାଣିପାରିବ ଯେ ତୁମେ କେଉଁ କେଉଁ ଦକ୍ଷତାର ତୁମେ ଅଧିକାରୀ ହେଇଛ। ଯଦି ତୁମେ ସଠିକ୍ ଭାବରେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦେଖିଥିବ, ତାହେଲେ ୟାକୁ ନିଶ୍ଚିତ ଭାବରେ ତ କରିପାରିବ, ଏଟା ସନ୍ଦେହ ନାହିଁ। ତାହେଲେ ଦେଖ, ଏଠି ଲେଖା ହେଇଛି ଶ୍ରେଣୀ ସପ୍ତମ, ବିଷୟ ଗଣିତ, ସମୟ ହେଲା 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 40 ଏବଂ କେତେ ପ୍ରାପ୍ତାଙ୍କ ତୁମେ କେତେ ପାଇବ ଏଠି ସେ ଲେଖାଯିବ। ଶିକ୍ଷାର୍ଥୀଙ୍କ ନାମ, ତୁମେ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ ଏବଂ ଯେଉଁ ସ୍କୁଲରେ ପଢ଼ିଛ ସେ ବିଦ୍ୟାଳୟର ନାଁ ମଧ୍ୟ ତୁମେ ଲେଖିବ। ତାହେଲେ ଯିବା ଯେ କ ବିଭାଗ ଯେଉଁ ଲିଖିତ 40 ନମ୍ବର ଅଛି ଏବଂ ୟା ପରେ 10 ନମ୍ବର ମଧ୍ୟ ମୌଖିକ ପ୍ରଶ୍ନ ରହିଛି। ତାହେଲେ ଆମେ ଲିଖିତ ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତେଣୁ ତୁମ ପାଇଁ ଯାହା ଉପଯୋଗୀ ଗଣିତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରୁ ତୁମେ ପାଇପାରିବ ଏବଂ ଯାହାଦ୍ୱାରା ଗଣିତର ଦକ୍ଷତାକୁ ତୁମେ ବୃଦ୍ଧି କରିପାରିବ ଏବଂ ଗଣିତ ତୁମ ପାଇଁ ଏକ ସହଜ ବିଷୟ ହୋଇପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ ଯେ 1 ନମ୍ବର କ'ଣ ଅଛି ଯେ ଏଇ ଗୋଟେ ସଂଖ୍ୟା ଲେଖା ହେଇଛି, ୟାକୁ ତୁମେ ଅକ୍ଷରେ ଲେଖ। ତାହେଲେ ୟାକୁ ତୁମେ ଗଣିଦେବ ଇଆଡ଼ୁ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ 2 ନିୟୁତ, 2 ନିୟୁତ। ତାପରେ 5ଟା କେଉଁଠି ଅଛି ଦେଖିଲ ଯେ 5 ଲକ୍ଷ, ଲକ୍ଷ ସ୍ଥାନରେ ଅଛି, ତେଣୁ 5 ଲକ୍ଷ। ତାପରେ 400, 450 ହେଇଗଲା। ବର୍ତ୍ତମାନ 2 ନମ୍ବର ଦେଖ, ଏଠି ଗୋଟେ ସଂଖ୍ୟା ଲେଖା ହେଇଛି, ୟାକୁ ବିସ୍ତାରିତ ରୂପରେ ଲେଖ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ ଅଛି ଦେଖ, 3 3 6 1 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ 4 ଲେଖି ତାପରେ 6ଟା ଆମେ ଶୂନ ଦେବା, ଯେତିକି ସଂଖ୍ୟା ଅଛି ଆମେ ସେତିକି ଶୂନ ଆମେ ଦେଇଦେବା ଏଠି ମିଶାଣ। ତାପରେ ଯେଉଁ ସଂଖ୍ୟା ଅଛି 5, ଇଏ ଆମେ 6ଟି ଶୂନ ଦେଲେ, ତାପରେ 5ଟି ଶୂନ ଦେବା। ତେଣୁ ଶୂନ ସଂଖ୍ୟା ଆମେ କମେଇ କମେଇ ଏଠିକି ଆଣିବା। ତାପରେ 1ରେ ଆସିବ 4ଟି ଶୂନ, 0ରେ 3ଟି ଶୂନ, ତେଣୁ 3ଟି ଶୂନ ଦେବା କିଛି ଆବଶ୍ୟକ ନାହିଁ। ତାପରେ 8ରେ ହେଲା 2ଟା ଶୂନ, 4ରେ ଗୋଟିଏ ଶୂନ, ତାପରେ 2ରେ ଶୂନ କିଛି ନାହିଁ। ତେଣୁ ଇଏ ହେଇଗଲା ବିସ୍ତାରିତ ରୂପ। ନମ୍ବର 3, 25084 ଅଙ୍କକୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଦେଖ ପିଲାମାନେ, ଏଠି 5ଟି ଅଙ୍କ ଦିଆହେଇଛି, ଆଉ 2ଟା ଅଙ୍କ ତୁମର ଅଧିକା ଦରକାର। ତେଣୁ ବୃହତ୍ତମ ସଂଖ୍ୟା ଯେହେତୁ ଲେଖୁଛ ଏବଂ ଅଙ୍କ ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା ଏବଂ ଯେଉଁଟା ବୃହତ୍ତର ଅଙ୍କ ତାକୁ ଆମର ଯେତିକି ଦରକାର ସେତିକି ଆମେ ଲେଖିଦେବା, ଅର୍ଥାତ୍ 3ଟି ଆମେ ଲେଖିଲେ ଏବଂ ତାପରେ 5 4 2 0 ତାକୁ ଆମେ ସଜେଇ ଦେଲେ। ଦେଖ, ବର୍ତ୍ତମାନ ଇଏ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଚିହ୍ନ ବାଛି ନିମ୍ନରେ ଥିବା କୋଠରୀ ପୂରଣ କର। ଦେଖ, ଇଏ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମ ଦୁଇଟା 8 8 ଅଛି, ଏଟା ମଧ୍ୟ 8 8 ଅଛି, ସମାନ ଅଛି। ତାପରେ ଅଛି 9 ଅଛି, ତାପରେ 7 ଅଛି। ତେଣୁ 9 ହେଉଛି ବଡ଼, ତ ନିଶ୍ଚିତ ଭାବରେ ଏଇ ସଂଖ୍ୟାଟି ହେଉଛି ବଡ଼। ତେଣୁ ସମୁଦାୟ ସଂଖ୍ୟାକୁ ପଢ଼ିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖ 5 ନମ୍ବର, ଅୟୁତ ସ୍ଥାନରେ 0, 5, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 0 ଥିବା ସଂଖ୍ୟାଟି ଲେଖ। ତେଣୁ ଏପଟେ ଆମେ ଲେଖିଦେବା ଏକକ ସ୍ଥାନରେ ହେଲା 0, ଦଶକ ସ୍ଥାନ ତା ପାଖ ସ୍ଥାନ ସେଠି ଲେଖିବା ଆମେ 8, ତାପରେ ଅୟୁତ ସ୍ଥାନରେ 5, ତେଣୁ ଅନ୍ୟ ଯେଉଁଗୁଡ଼ିକ ସ୍ଥାନ ନାହିଁ ସେଗୁଡ଼ାକରେ ଆମେ କ'ଣ ଲେଖିବା ନା 0 ଲେଖିବା। ତେଣୁ 1, 10, ଶହ, ହଜାର ଏବଂ ଅୟୁତ ଘରେ ଆମେ 5 ଲେଖିବା। ତେଣୁ କେତେ ହେଇଗଲା ଯେ 50,080। 6 ନମ୍ବର ପ୍ରଶ୍ନ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? 1 ବେଶୀ। ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999 ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 10,000। ତେଣୁ 10,000 900 9999 ଯଦି ଆମେ ବିୟୋଗ କରିଦେବା ତାହେଲେ 1 ହେବ, ତେଣୁ 1 ବେଶୀ ହେବ। 854 ନିକଟତମ ଶତକ ସଂଖ୍ୟାଟି କେତେ? ଶତକ ସଂଖ୍ୟାଟି ଆମର କେତେ ହେବ? ନାଇଁ 900 ହେବ, କାହିଁକିନା 854 ତା ପୂର୍ବରେ ଅଛି 800 ଶହ ସଂଖ୍ୟା, ଶତକ ସଂଖ୍ୟା 800 ଏବଂ ତାର ଡାହାଣକୁ ଅଛି କେତେ? 900। ତେଣୁ ଆମେ କେଉଁଠିକି ଗଲେ ଆମେ ଶୀଘ୍ର ପହଞ୍ଚିବା ବା କମ୍ ବାଟ ରହିଲା? ନାଇଁ 900କୁ, ତେଣୁ 900 ହେଉଛି ନିକଟତମ ଶତକ ସଂଖ୍ୟା। ନେକ୍ସଟ ଯିବା ନମ୍ବର 8। 8 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଅ। ଉର୍ଦ୍ଧ୍ୱ କ୍ରମ କହିଲା ମାନେ ସାନରୁ ବଡ଼ କ୍ରମରେ ଆମେ ତାକୁ ସଜେଇବା। ତାହେଲେ ପ୍ରଥମେ ଦେଖ ଯେ ଇଏ 6 ଅଙ୍କ ବିଶିଷ୍ଟ, ଇଏ 6 ଅଙ୍କ ବିଶିଷ୍ଟ, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ, ଇଏ ହେଉଛି 7 ଅଙ୍କ ବିଶିଷ୍ଟ। ତେଣୁ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇ ତିନିଟାକୁ ଆଗ ଆମେ ସଜେଇଦେବା ସାନରୁ ବଡ଼ କିଏ। ଦେଖ, ପ୍ରଥମେ 8 ସବୁ ସଂଖ୍ୟାରେ ଅଛି, ତାପରେ ଅଛି 3 3 ଅଛି, ତେଣୁ ଇଏ ହେଉଛି ଆମର ସାନ ସଂଖ୍ୟା, ଆଗ ଆମେ ଲେଖିଦେବା 8 3 2 5 0 1, ପ୍ରଥମ ଇଏ ଗଲା। ତାପରେ ଏଇ ଦୁଇଟା ସଂଖ୍ୟାରେ ଦେଖ 8 5, ଇଏ 8 5 ଅଛି, ତାପରେ ଅଛି କେତେ? 0, ଇଏ ହେଉଛି ସାନ, ତେଣୁ ଏଇ ସଂଖ୍ୟାଟାକୁ ଆଗ ଆସିବ। ତେଣୁ 8 5 0 2 5 8, ତାପରେ ସଂଖ୍ୟା ଆସିବ, ଇଏ ଗଲା, ତାପରେ ଏଇ ସଂଖ୍ୟା ଆସିବ 8 5 4 0 0 9, ତାପରେ ଏଇଠି ଇଏ ହେଲା ସବୁଠୁ ବଡ଼ ସଂଖ୍ୟା ଯେ 2 9 8 4 3 2 1। ତେଣୁ ଇଏ ହେଲା ଉର୍ଦ୍ଧ୍ୱ କ୍ରମରେ, ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକ ସଜେଇ ଲେଖାଗଲା। 9 ନମ୍ବର, 53,212 53,215 ମଧ୍ୟରେ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତେଣୁ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟା କହିଲା ମାନେ ଏଇ ଯେଉଁ ସଂଖ୍ୟା ଅଛି, ଏଠୁ ଆମେ 1 ବିୟୋଗ କରିଦେବା, ତା ଅର୍ଥ 53,214। 15ରୁ 1 ଆମେ ବିୟୋଗ କରିଦେବା ତା ପୂର୍ବ ସଂଖ୍ୟା। ବଣ୍ଟନ ନିୟମ ଅନୁସାରେ ଗୁଣନ କର। ଦେଖ, ଆକୁ ଯେତେବେଳେ ଆମେ ବଣ୍ଟନ ନିୟମରେ ଗୁଣନ କରିବା, କେମିତି ହେବ ନାହିଁ? 620 ଗୁଣନ 99କୁ ଆମେ ଲେଖିପାରିବା ଯେ 100 ଫେଡ଼ାଣ 1। ତେଣୁ 620କୁ 100ରେ ଯଦି ଆମେ ଗୁଣିବା, କେତେ ହେବ? 620ରେ ଦୁଇଟା ଶୂନ ଫେଡ଼ାଣ 1।
620 ସମାନ ଦେଖ, ଫେଡ଼ିଦେଲେ କ'ଣ ହେବ?
ୟାକୁ ଫେଡ଼ିଦେଲେ ଯେତେ ହେବ, କେତେ ହେବ? ଦେଖ, 10ରୁ 1 ଗଲେ ହେଲା 9, ଇଏ ହେଲା 9, ତାପରେ ଆସିଲା 9, ତାପରେ ଆସିଲା 1। ତେଣୁ 61,900 ଗୁଣନ କଲେ ହେବ।
ନଅ ଅଛି, 9ରୁ 6 ଗଲେ 3, ଇଏ ହେଲା 1, 6, 61 300 80।
11 ନମ୍ବର, ନିମ୍ନ ଗାଣିତିକ ପରିପ୍ରକାଶକୁ ସରଳ କର। ତେଣୁ ୟାକୁ ଯେତେବେଳେ ସରଳ ଆମେ କରିବା, ବର ହଗୁ ମିଫେ ଅନୁସାରେ ଆକୁ ଆମେ ସରଳ କରିବା। ତେଣୁ 8 ମିଶାଣ 4 ଗୁଣନ ଏ 72 ହରଣ 9, ଆଗ ହରଣ କାମ ହେବ। ତେଣୁ କେତେ ହେବ? 72କୁ 9ରେ ହରିଲେ କେତେ ହେବ ନା 8 ସମାନ ଇଏ ହେଲା 8। ବର୍ତ୍ତମାନ ଗୁଣନ କାମ ହେବ, 8 ଚଉ 32 ଏବଂ 8ରେ 32 ଆମେ ମିଶାଇବା, କେତେ ହେବ ନା 40। ତେଣୁ ଉତ୍ତର ହେଲା କେତେ? 40। 12 ନମ୍ବର, ବିଭାଜ୍ୟତା ସୂତ୍ର ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ନୁହେଁ, ଗୋଲ ବୁଲାଅ। କେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା? ଦେଖ, ଯେଉଁ ତିନୋଟି ଯାକ ସଂଖ୍ୟା ଦିଆହେଇଛି, ଏକ ଘରେ 0 ଅଛି ଏବଂ ଏଠି 5 ଅଛି, ତେଣୁ ଇଏ 5 ଦ୍ୱାରା ତିନୋଟି ଯାକ ସଂଖ୍ୟା ବିଭାଜ୍ୟ। କେବଳ 3କୁ ଆମେ ଦେଖିବା ଯେ 3ର ବିଭାଜ୍ୟତା ସୂତ୍ର ହେଲା କ'ଣ ଯେ ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, 3 6 3 ହେଲା 9, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ। ଇଏ 2 6 8, 8 4 12, ତେଣୁ ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଇଏ ହେଲା 2 7 9 5 14, 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ ସଂଖ୍ୟାଟି ବିଭାଜ୍ୟ ନୁହେଁ। ତେଣୁ 3 ଓ 5 ଉଭୟ ଦ୍ୱାରା ଇଏ ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାକୁ ଆମେ କ'ଣ କଲେ ନା ଗୋଲ ବୁଲେଇ ଦେଲେ। ନମ୍ବର 13, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତୁମେ ଜାଣିଛ ଯେ ପିଲାମାନେ, 1000 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଯେତେବେଳେ ପ୍ରକାଶ କରିବା, ୟାକୁ ଆମେ କ'ଣ କରିବା ନା ଭାଙ୍ଗିଦେବା। ଯେ କେତେରେ ଭାଙ୍ଗିବା? ଜାଗା 2ରେ ଭାଙ୍ଗିଦେବା। 2ରେ ଭାଙ୍ଗିଲେ କେତେ? 2 ପଞ୍ଚା 10, ଇଏ ହେଲା 500। ପୁଣି 2ରେ ଭାଙ୍ଗିଲେ କେତେ ନାହିଁ? 250। ପୁଣି 2ରେ ଭାଙ୍ଗିଲେ ଇଏ ହେଲା କେତେ ନାହିଁ? 125। ପୁଣି 5ରେ ଭାଙ୍ଗିଲେ ଇଏ ହେଲା 25। ପୁଣି 5ରେ ଭାଙ୍ଗିଲେ ଇଏ ହେଲା 5। ତେଣୁ ଗୋଟେ ଜାଗା ଧରିଲାନି, ତଳକୁ ତଳ ଆମେ ଯିବା କଥା। ତେଣୁ ଆମେ ଲେଖିବା କେତେ ନାଇଁ 1000 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ତେଣୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ଏଇଭଳି ଭାବରେ ତୁମେ ପ୍ରକାଶ କରିବ। ନମ୍ବର 14, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସେଇ କୋଣ ଦ୍ୱୟ ପରସ୍ପର କ'ଣ ଅଟନ୍ତି? ସେଇ କୋଣ ଦୁଇଟି ପରସ୍ପର ଅନୁପୂରକ ବୋଲି କୁହାଯାଏ, ତେଣୁ ତାକୁ ଅନୁପୂରକ ଅଟନ୍ତି। 15 ନମ୍ବର, 145 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ଡିଗ୍ରୀ? ପରିପୂରକ କୋଣ କହିଲା ମାନେ ଦୁଇଟା କୋଣ ମିଶିକିନା ଆମର 180 ଡିଗ୍ରୀ। ତେଣୁ 145ର ପରିପୂରକ କେତେ ହେବ ନା 35 ଡିଗ୍ରୀ ହେବ। କ'ଣ ପାଇଁ ନା 180ରୁ ଆମେ 45କୁ ଫେଡ଼ିଦେବା, ତାହେଲେ 35। 16 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେହି ସଂଖ୍ୟା ଦୁଇଟି ସହ କିପରି ସମ୍ପର୍କିତ ହୋଇପାରିବ? ତେଣୁ ଗସାଗୁ ଏବଂ ଲସାଗୁ, ତେଣୁ ଦୁଇଟା ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ସହ ସମାନ ହୋଇପାରିବ, ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ତେଣୁ ଗସାଗୁ ଏବଂ ଲସାଗୁ ଏ ଦୁଇଟାକୁ ଗୁଣିଲେ ଯାହା ହେବ, ସଂଖ୍ୟା ଦୁଇଟିକୁ ଗୁଣିଲେ ମଧ୍ୟ ତାହା ହେବ। ତେଣୁ ଇଏ ହେଲା ତାର ସମ୍ପର୍କିତ ହେଇଗଲା। ନମ୍ବର 17 ନମ୍ବର ପ୍ରଶ୍ନ ଦେଖ, ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକ କ'ଣ ସମ୍ପର୍କ ଅଛି? ସଂଖ୍ୟା ସହ ସମାନ। ତେଣୁ ବଡ଼ ଗୁଣନୀୟକ ଯିଏ, ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ସହ ସମାନ ହେବ। ନମ୍ବର 18, ଯଦି ଏ ଗୁଣନ ବି ସମାନ ବି ଗୁଣନ ଏ ହୁଏ, ତେବେ ଏହି ଗୁଣନର କେଉଁ ନିୟମ ସୂଚାଏ? ତେଣୁ ୟାକୁ ଆମେ କ୍ରମ ବିନିମୟ ନିୟମ ବୋଲି ଆମେ କହିଥାଉ। ଗୁଣନର କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଯଦି ଆମେ ଆଉ ଟିକେ ଇଣ୍ଡିକେଟ୍ କରିବା, ତାହେଲେ ଏଟା ଗୁଣନର କ୍ରମ ବିନିମୟ ନିୟମ ଲେଖିଲେ ଆହୁରି ଆପ୍ରୋପ୍ରିଏଟ୍ ହେଇପାରିବ ଯେ ଗୁଣନର କ୍ରମ ବିନିମୟ ନିୟମ। 19 ନମ୍ବର, ରେଖାଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ, ଏଠି କ'ଣ କରାହେଇଛି ନାଇଁ, ସମୁଦାୟ ଆମର 9ଟି ଘର ଅଛି ଏବଂ ତିନୋଟି ଘରକୁ ଆମ ରଙ୍ଗୀନ କରାହେଇଛି। ତେଣୁ ଆକୁ ଆମେ 3 ବିଭକ୍ତ 9 ଲେଖିବା ବା ତାକୁ ଚାହିଁଲେ ମଧ୍ୟ ସମାନ 1 ବିଭକ୍ତ 3 ବୋଲି ଲେଖିପାରିବା। ଭଗ୍ନ ସଂଖ୍ୟାରେ 1 ବିଭକ୍ତ 3, ଅର୍ଥାତ୍ 3 ଭାଗରୁ 1 ଭାଗ ରଙ୍ଗ କରାଯାଇଛି। 3 ବିଭକ୍ତ 8ର ଦୁଇଟି ସମଭଗ୍ନ ସଂଖ୍ୟା ଲେଖ। ତ ସମଭଗ୍ନ ସଂଖ୍ୟା କେମିତି ବାହାରିବ ଯେ ଲବ ହରରେ ଯଦି ଆମେ ସମାନ ସଂଖ୍ୟା ଗୁଣନ କରିଦେଲେ ତାର ସମଭଗ୍ନ ସଂଖ୍ୟା ବାହାରିବ। ତାହେଲେ କେତେ ହେବ ଦେଖିଲ ଯେ 3 ଦୁଗୁଣେ 6, ଇଏ 8 ଦୁଗୁଣେ 16, 6 ବିଭକ୍ତ 16 ଆମେ ଲେଖିପାରିବା। 3 ହେଲେ 3 ତିରି 9, 8 ତିରି 24, ୟାକୁ ଆମେ ଲେଖିପାରିବା। 4 ଗୁଣ ଦେଲେ 4 ତିରି 12 ଏବଂ ଇଏ 8 ଚଉ 32, ୟାକୁ ଆମେ ଲେଖିପାରିବା। ତେଣୁ ଏଗୁଡ଼ିକ ସବୁ ହେଲା ସମଭଗ୍ନ ସଂଖ୍ୟା। ନମ୍ବର 21, 2 ବିଭକ୍ତ 3 ଓ 5 ବିଭକ୍ତ 8 ମଧ୍ୟରେ ସାନ ସଂଖ୍ୟାଟିକୁ ଗୋଲ ବୁଲାଅ। ତାହେଲେ ଏଇ ଦୁଇଟା ଭିତରେ ସାନ ସଂଖ୍ୟା ଆମେ କେମିତି ଜାଣିବା? ଯେ ୟାର ହରକୁ ତା ଲବରେ ଆମେ ଗୁଣିଦେବା। 8 ଦୁଗୁଣେ 16, ଇଏ 3 ପଞ୍ଚା ହେଲା 15। ଯେଉଁପଟି ସାନ ହେଇଗଲା, ସେଇଟା ହେଉଛି ଆମର ସାନ ସଂଖ୍ୟା। ତେଣୁ 5 ବିଭକ୍ତ 8 ହେଉଛି ସାନ ଭଗ୍ନ ସଂଖ୍ୟା। 2 ବିଭକ୍ତ 15 ମିଶାଣ 3 ବିଭକ୍ତ 5 ସମାନ କେତେ? ଦେଖ, ଆକୁ ଯେତେବେଳେ ଆମେ ମିଶାଣ କରିବା, ଯେ ୟାକୁ ଯଦି ଆମେ ଲସାଗୁ ନେଇଯିବା, କେତେ ହେବ ଦେଖିଲ ଯେ 15, 15କୁ 15 ହେଲେ 1, ଇଏ ହେଲା 2, ମିଶାଣ 15କୁ 5 ହେଲେ 3, 3 3 ହେଲା 9, ସମାନ ହେଲା କେତେ ନାଇଁ 9ରେ 2 ଆମେ ମିଶାଇଦେବା, 11 ବିଭକ୍ତ 15। ତେଣୁ ଉତ୍ତର ହେବ କେତେ? 11 ବିଭକ୍ତ 15। 23 ନମ୍ବର ଦେଖ ଯେ ଏଠି 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 4, ଏଠି ଆମେ ଲସାଗୁ ନେଇଯିବା, କେତେ ନାଇଁ 12, 3 ଚଉ 12, ତାହେଲେ 4 ଦୁଗୁଣ ହେଲା 8, ଫେଡ଼ାଣ ଇଏ ହେଲା 4 ତିରି 12, ତେଣୁ 3 କେ 3, ତେଣୁ 8ରୁ 3 ଗଲେ କେତେ ନାଇଁ 5, 5 ବିଭକ୍ତ 12, ଅର୍ଥାତ୍ ଉତ୍ତର ଏଠି କେତେ ଆସିବ ନାଇଁ 5 ବିଭକ୍ତ 12 ଆସିବ। 24 ନମ୍ବର, ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦିଅ। ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଲବ ସାନ ହୋଇଥିବ ଏବଂ ହର ବଡ଼ ହୋଇଥିବ, ସେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ 2 ବିଭକ୍ତ 5 ଆମେ ଲେଖିପାରିବା ବା ଯେକୌଣସି ତୁମେ ଚାହିଁଲେ ମଧ୍ୟ ଲେଖିପାରିବ। ନମ୍ବର 25, ସାନରୁ ବଡ଼ କ୍ରମରେ ସଜାଅ। ତେଣୁ ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ଦେଖ, ହର ଗୁଡ଼ିକ ସବୁ ସମାନ ଅଛି, କେବଳ ଏଠି ହର ଆମର 3 ଅଛି। ତେଣୁ 3କୁ ଆମେ ଯଦି 6 କରିଦେବା, ତାହେଲେ ଏଠି କ'ଣ କଲେ ଆମେ 2 ଗୁଣିଲେ, ତେଣୁ ଉପରେ ମଧ୍ୟ ଆମେ 2 ଗୁଣିଦେବା, 2 ଦୁଗୁଣେ 4। ତା ଅର୍ଥ 2 ବିଭକ୍ତ 3 ଯାହା, 4 ବିଭକ୍ତ 6 ତାହା। ତେଣୁ ୟାକୁ ସାନରୁ ବଡ଼ କ୍ରମରେ ଆମେ ସଜାଇବା। ତା ଅର୍ଥ କ'ଣ ହେବ ଯେ 2 ବିଭକ୍ତ 6, ତାପରେ 3 ବିଭକ୍ତ 6, ତାପରେ 4 ବିଭକ୍ତ 6 ଜାଗାରେ ଆମେ ନ ଲେଖିଲେ ଆମେ 2 ବିଭକ୍ତ 3 ଆମେ ଲେଖିବା, ତାପରେ ହେଲା 5 ବିଭକ୍ତ 6। ତେଣୁ ସାନରୁ ବଡ଼ କ୍ରମରେ ଏମିତି ଆମେ ସଜାଇଲେ। ନମ୍ବର 26, 12.008 ଉକ୍ତ ସଂଖ୍ୟାକୁ ବିସ୍ତାରିତ ଉପରେ ଲେଖ। ତେଣୁ ଦେଖ, ଏଠି 10 ଆମର 1ରେ ହେଲା ଦଶକ ସ୍ଥାନରେ ଅଛି ଇଏ, ତେଣୁ 10 ମିଶାଣ 2 ହେଲା ଏକକ ସ୍ଥାନରେ, 0 ହେଉଛି ଆମର ଦଶାଂଶ, ତାପରେ ଇଏ ହେଉଛି ଶତାଂଶ, ତାପରେ ହେଉଛି ଇଏ ସହସ୍ରାଂଶ। ତେଣୁ 8 ବିଭକ୍ତ ଏଠି ଆମେ 1000 ବୋଲି ଲେଖିବା। ତେଣୁ ଏଇଭଳି ଭାବରେ ଆମେ ତାକୁ ଲେଖିପାରିବା। ଦେଖ, 27 ନମ୍ବର ଅଛି, 4.008 plus 5.205, ୟାକୁ ଆମେ ଯୋଗ କଲେ କେତେ ହେବ? ଦେଖ ଯେ 4.008 5.205, ଆକୁ ଆମେ ମିଶାଇଦେବା। ଦେଖ, 8 5 13, 3 ହେଲା 1, ଇଏ ହେଲା 2, ଇଏ 5 4 ହେଲା 9। ତାହେଲେ ସମାନ ମିଶାଇଦେଲେ କେତେ ହେବ? 9.213 ହେବ। 60 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 60 ଶତକଡ଼ା, 60 ଶତକଡ଼ା କହିଲା ମାନେ 60 ବିଭକ୍ତ 100। ୟାକୁ ଆମେ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରିବା। ଦେଖ, ଏଠି ଶୂନ ଶୂନ କଟିଗଲା, ଏଇଟା ହେଲା 2ରେ କାଟିଲେ 2 ତିରି 6, 2 ପଞ୍ଚା 10, ତେଣୁ 3 ବିଭକ୍ତ 5 ହେବ। 29, ତିନୋଟି 200 ଟଙ୍କା ବଦଳରେ କେତେ ଗୋଟିଏ 500 ଟଙ୍କା ଓ ଡ୍ୟାସ୍ଟି 50 ଟଙ୍କା ମିଳିବ? ତିନୋଟି 200 ଟଙ୍କା କହିଲା ମାନେ କେତେ? 600 ଟଙ୍କା। ତେଣୁ ଇଏ 500 ଟଙ୍କିଆ ଗୋଟେ ଗଲା ଏବଂ ଆଉ 100 ଟଙ୍କା ଦରକାର, ଅର୍ଥାତ୍ କେତୋଟି 50 ଟଙ୍କା ହେଲେ ନାଇଁ ଦୁଇଟି 50 ଟଙ୍କା ହେଲେ ଆଉ 100 ଟଙ୍କା ହେଇଯିବ। ତେଣୁ ସମୁଦାୟ 600 ଟଙ୍କା ହେବ। 30, ରାମ ଗଣିତରେ 60 ମାର୍କରୁ 48 ମାର୍କ ରଖିଲା, ତେବେ ସେ ବିଷୟରେ ଶତକଡ଼ା କେତେ ମାର୍କ ରଖିଲା? 60ରୁ 48, ତାକୁ ଆମେ କେମିତି ଲେଖୁ ନାଇଁ 48 ବିଭକ୍ତ 60। ତାକୁ ଶତକଡ଼ା ଯଦି ପ୍ରକାଶ କରିବା, ତାହେଲେ କ'ଣ କରିବା ନା ଗୁଣନ 100 କରିଦେବା। ତାହେଲେ ଦେଖ, ଏଠି ଶୂନ ଶୂନ ପିଲାମାନେ କଟିଗଲା, ଏଠି 6 ଅଷ୍ଟା ହେଲା 48, 8 ଦଶା ହେଲା 80। ତେଣୁ ଶତକଡ଼ା ସେ 80 ନମ୍ବର ପାଇଲା ବା 100ରୁ କେତେ ନମ୍ବର ସେ ପାଇଲା। 42, 40, 18, 12ର ହାରାହାରି ସଂଖ୍ୟା ନିର୍ଣ୍ଣୟ କର। ତେଣୁ ହାରାହାରି ସଂଖ୍ୟା କେମିତି ନିର୍ଣ୍ଣୟ କରାଯାଏ ଯେ ସବୁଗୁଡ଼ିକ ସଂଖ୍ୟାକୁ ଆମେ ଯୋଗ କରିଦେବା ଏବଂ ଯେତୋଟି ସଂଖ୍ୟା ଯୋଗ କଲେ ବିଭକ୍ତ ସେତିକି ଲେଖିବା, ଅର୍ଥାତ୍ ଚାରୋଟି ସଂଖ୍ୟା ମାନେ 4 ଲେଖିବା। ୟାକୁ ଆମେ ମିଶାଇଦେବା, କେତେ ହେଉଛି ଦେଖ ଯେ 2 8 10, 10 2 12, 2 ରଖିଲା 1, 4 4 8, 1 9 1 10 1 11, 112 ବିଭକ୍ତ 4। ତେଣୁ 4 ଆମେ ହରିଦେଲେ କେତେ ହେବ? 4 ଦୁଗୁଣେ 8, 32, 4 ଅଷ୍ଟା 32, 28। ତେଣୁ ତାର ହାରାହାରି ସଂଖ୍ୟା ହେଲା କେତେ? 28। 80ଟି ଲଡ଼ୁକୁ ସମାନ ଭାବରେ ତିନି ଜଣଙ୍କ ଭିତରେ ବାଣ୍ଟିବା ପରେ ଆଉ କେତୋଟି ଲଡ଼ୁ ବଳିବ? ତାହେଲେ ଆମେ କ'ଣ କରିବା ଯେ 80କୁ ଏଠି ଆମେ 3ରେ ହରଣ କରିଦେବା। ଦେଖ କେତେ ହେଉଛି ଯେ 3 ଦୁଗୁଣ ହେଲା 6, ଇଏ 20, 3 100 ହେଲା 18। ତାହେଲେ କେତେ ବଳିଲା? 2 ବଳିଲା। ତାହେଲେ ଆଉ କେତୋଟି ଲଡ଼ୁ ବଳିବ? ଅତଏବ 2ଟି ଲଡ଼ୁ ବଳିବ, ଲଡ଼ୁ ବଳିବ। ହେଇଗଲା। ନମ୍ବର 33, ଦିନ 12 ଘଣ୍ଟା 15 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍ ମଧ୍ୟରେ ସମୟର ବ୍ୟବଧାନ କେତେ? ତାହେଲେ ଆମେ 6ଟା 17ରୁ ଆମେ କ'ଣ, ହଁ, 12ଟା 15ରୁ 6 ଘଣ୍ଟା 17, ତାହେଲେ 12ଟାରୁ ଯଦି ଆମେ ହିସାବ କରିଦେବା, ତାହେଲେ କେତେ ହେବ ନା 6 ଘଣ୍ଟା 17 ମିନିଟ୍ ସମୁଦାୟ ହେଲା। ତାହେଲେ 6 ଘଣ୍ଟା 17 ମିନିଟ୍ରୁ ଆମେ 15 ମିନିଟ୍କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ ନା 6 ଘଣ୍ଟା 2 ମିନିଟ୍। 6 ଘଣ୍ଟା ଇଏ ହେଉଛି କେତେ ନା 2 ମିନିଟ୍। ତେଣୁ ବ୍ୟବଧାନ ହେଉଛି 6 ଘଣ୍ଟା 2 ମିନିଟ୍। 34, କ ଖ ଗ ଘ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କର। ଦେଖ, ଗୋଟେ ବାହୁର ଦୈର୍ଘ୍ୟ ଦିଆହେଇଛି 4। ତେଣୁ ପରିସୀମା କହିଲା ମାନେ ତାର ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ ବାହୁର ଦୈର୍ଘ୍ୟ ହେଲା 6, ତାହେଲେ କେତେ ହେଲା ନାଇଁ 24 ସେଣ୍ଟିମିଟର। ତେଣୁ ତାର ପରିସୀମା ହେଉଛି 24 ସେଣ୍ଟିମିଟର। ପାର୍ଶ୍ୱସ୍ଥ ବୃତ୍ତାକାର ଚିତ୍ର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ଓ ଏ ହେଲା 5 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ? ଯେ ବ୍ୟାସ ତୁମେ ଜାଣିଛ 2 ଗୁଣନ ବ୍ୟାସାର୍ଦ୍ଧ। ତେଣୁ ଯଦି ଇଏ 5 ହେଲା, ତାହେଲେ ଇଏ କ'ଣ ହେବ ଯେ 10 ସେଣ୍ଟିମିଟର ହେବ ବା ସିଏମ୍ ହେବ। ନମ୍ବର 36, POQ କୋଣ ଓ QOR କୋଣ ଦୁଇଟି ପରସ୍ପର କେଉଁ ପ୍ରକାର କୋଣ? ଦେଖ, POQ କୋଣ, QOR କୋଣ, ଏଇ ଦୁଇଟି କୋଣକୁ ଆମେ କ'ଣ କହିବା ଯେ ସନ୍ନିହିତ କୋଣ ବୋଲି ଆମେ କହିବା। ଇଏ ହେଲା ସନ୍ନିହିତ କୋଣ। 37 ନମ୍ବର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର। ତେଣୁ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ଆମେ ବ୍ୟବହାର କରି ଆମେ କ'ଣ କରିବା? ଦେଖ, ଇଏ ହେଲା ସ୍କେଲ୍ ଏବଂ ଇଏ ହେଉଛି ତୁମର ପ୍ରୋଟ୍ରାକ୍ଟର। ତେଣୁ ସ୍କେଲ୍ରେ ଆମେ କ'ଣ କରିବା? 5 ସେଣ୍ଟିମିଟର ଆମେ କାଟିବା। ଦେଖ, ଏଠି ମୁଁ କାଟି ଦେଉଛି। ଦେଖ, ଏଠି ମୁଁ ବିନ୍ଦୁ ଦେଇଦେବି ଯେଉଁଠି 0 ପାଖରେ ଏବଂ 5 ପାଖରେ ମୁଁ ବିନ୍ଦୁ ଦେଇଦେଲି। 5 ସେଣ୍ଟିମିଟର ଦୈର୍ଘ୍ୟର ଆମେ କାଟିବା। ତେଣୁ ଏଠି କ'ଣ କରିବ? ସ୍କେଲ୍ରେ କାଟିଦେଲ 5 ସେଣ୍ଟିମିଟର। ବର୍ତ୍ତମାନ ଏ ପ୍ରୋଟ୍ରାକ୍ଟରକୁ ନେଇ ଏଠି କ'ଣ କରିବ? ତୁମେ ଏମିତି ରଖିଦେବ ତାର ସେଣ୍ଟରରେ। 90 ଡିଗ୍ରୀ କେଉଁଠି ହେଉଛି ତାକୁ ତୁମେ ଦେଖିଦିଅ ଯେ ଇଏ ହେଉଛି ଆମର 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବ ନା ସ୍କେଲ୍ରେ ୟାକୁ ମଧ୍ୟ କାଟିଦିଅ। କାଟିଦିଅ ଏବଂ ଏଠି କେଉଁ ପର୍ଯ୍ୟନ୍ତ 5 ସେଣ୍ଟିମିଟର ହେଉଛି ତାକୁ ଚିହ୍ନ ଦେଇଦିଅ। କେଉଁ ପର୍ଯ୍ୟନ୍ତ ହେଉଛି ଦେଖ ଯେ ଏଇ ପର୍ଯ୍ୟନ୍ତ 5 ସେଣ୍ଟିମିଟର ହେଉଛି, ତେଣୁ ଏଠି ଗୋଟେ ବିନ୍ଦୁ ଦେଇଦିଅ। ଏବଂ ଏଠି ମଧ୍ୟ ପ୍ରୋଟ୍ରାକ୍ଟରରେ ପୁନର୍ବାର ଏଠି 90 ଡିଗ୍ରୀ ତୁମେ କାଟିଦିଅ। କେଉଁଠି ହେଉଛି ତାକୁ ଦେଖ। ହେଇଗଲା। ଏଇ 90 ଡିଗ୍ରୀ ଚିହ୍ନ ଦେଇଦେବ ଏବଂ ୟାକୁ ସ୍କେଲ୍ରେ ସେ ବିନ୍ଦୁକୁ ଆମେ ଯୋଗ କରିଦେବା ଏବଂ ତା ସହିତ କେଉଁ ଯାକେ 5 ସେଣ୍ଟିମିଟର ହେଉଛି ସେ ଯାକେ ମଧ୍ୟ ମାପ କରିଦିଅ। ଦେଖ, 5 ଏ ପର୍ଯ୍ୟନ୍ତ ହେଉଛି। ଦେଖ, ଏଇ ବିନ୍ଦୁଟା ଆସିଲା 5 ସେଣ୍ଟିମିଟର। ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁକୁ ଆମେ କ'ଣ କରିବା ନା ଯୋଗ କରିଦେବା। ଇଏ ଗୋଟେ କ'ଣ ହେଇଗଲା? ବର୍ଗଚିତ୍ର ହେଇଗଲା। ଏବଂ ଏହାର ନାମକରଣ କରିଦିଅ ସବୁଠୁ ବେଟର, ABCD। ଏବଂ ଏଇ ଦୈର୍ଘ୍ୟ ହେଲା ଏଠି ଆମେ ଲେଖିଦେବା ଯେ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ ମଧ୍ୟ 5 ସେଣ୍ଟିମିଟର, ଇଏ ମଧ୍ୟ ହେଲା 5 ସେଣ୍ଟିମିଟର ହେଇଗଲା। ନମ୍ବର 38, ପ୍ରଦତ୍ତ ଚିତ୍ରରୁ ସ୍ଥୂଳ କୋଣର ନାମ ଲେଖ। ଦେଖ, ଏଠି ଦୁଇଟା କୋଣ ଅଛି, ଗୋଟେ AOC, ଗୋଟେ COB। ତେଣୁ AOC ହେଲା 90 ଡିଗ୍ରୀରୁ ଅଧିକା, ତେଣୁ ଏ ହେଲା AOC କୋଣ ସ୍ଥୂଳ କୋଣ। ତେଣୁ ଆମେ ଲେଖିଦେବା ଇଏ ହେଲା ସ୍ଥୂଳ କୋଣ। 39, ଦତ୍ତ ଚିତ୍ରରେ ପ୍ରତିସମ ଅକ୍ଷ ଅଙ୍କନ କର। ପ୍ରତିସମ ଅକ୍ଷ କହିଲେ ଆମେ କ'ଣ କରିବା ଯେ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ ସେଭଳିଆ ଗୋଟେ ରେଖା ଆମେ କାଟିବା, ନୁହଁ? ଦେଖ, ଏଠି ହେଇଗଲା। ତେଣୁ ଇଏ ହେଉଛି ଆମର ପ୍ରତିସମ ଅକ୍ଷ, ତୁମେ ଏମିତି କାଟିପାରିବ। ଦେଖ, ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ ହେଇଛି। 40 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ଉତ୍ତର ଦିଅ। କେଉଁ ବର୍ଷ ସର୍ବାଧିକ ପରିମାଣର ଗହମ ଉତ୍ପାଦନ ହୋଇଥିଲା? ତେଣୁ ଦେଖ, ଏଠି ଗହମ ପରିମାଣ ଦିଆହେଇଛି କୁଇଣ୍ଟାଲରେ, ସେ ଯାହା ଦିଆହେଇଥାଉ, ଯେଉଁ ସ୍ତମ୍ଭଟା ଆମର ଅଧିକା ଅଛି ସେତିକି ଉତ୍ପାଦନ ଅଧିକା ହେଇଥିଲା। କେଉଁ ମସିହାରେ? ଯେ 2007 ମସିହାରେ ସବୁଠୁ ଅଧିକା ହେଇଥିଲା। ତେଣୁ ଏଠି ଆମେ ଲେଖିବା ଯେ 2007 ମସିହାରେ ସର୍ବାଧିକ ଗହମ ଉତ୍ପାଦନ ହେଇଥିଲା। ତାହେଲେ ପିଲାମାନେ, ଯେଠି ଆମେ ସପ୍ତମ ଶ୍ରେଣୀର ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ବା ଅନ୍ତିମ ମାନ ନିର୍ଦ୍ଧାରଣ 2022, ଯେଉଁଟା 18 ତାରିଖରେ ଯେଉଁଟା ଆମର ପରୀକ୍ଷା ହେଇଛି, ତାକୁ ଆମେ ଉତ୍ତରକୁ ଦେଖିଲେ ଆମର ଦକ୍ଷତା କେତେ ବୃଦ୍ଧି ହେଇଛି ନିଶ୍ଚିତ ଭାବରେ ଏଠୁ ଆମେ ଜାଣିପାରୁଛନ୍ତି। ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଯଦି ସବସ୍କ୍ରାଇବ୍ କରିନ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ପାଇଁ ଉପଯୁକ୍ତ ଗଣିତ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ମୁଁ ଯୋଗାଇ ଦେବି ଏବଂ ତୁମର ଗଣିତ ତୁମ ପାଇଁ ସହଜ ଗୋଟେ ବିଷୟ ପାଲଟିଯିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।